ରାୟଗଡ଼ା ଭିଡ଼ ହିଂସା ଘଟଣାରେ ପୀଡ଼ିତାଙ୍କର ସରିଛି ବୟାନ ରେକର୍ଡ। ଭାରତୀୟ ନାଗରିକ ସୁରକ୍ଷା ସଂହିତା ବା ବିଏନ୍ଏସ୍ଏସ୍ ର ଧାରା 183 ଅନୁଯାୟୀ ରାୟଗଡା ଏସଡିଜେଏମଙ୍କ ନିକଟରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିବା ତାଙ୍କର ଓକିଲ ସୂଚନା ଦେଇଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଅନ୍ୟପଟେ ଘଟଣାରେ ଗିରଫ ହୋଇଥିବା 27 ଜଣ ଅଭିଯୁକ୍ତଙ୍କର ଚିହ୍ନଟ ପାଇଁ ଆଜି ବିଷମକଟକ ଉପକାରାଗାରରେ ଟିଆଇ ପରେଡ୍ ସମ୍ପନ୍ନ ହୋଇଛି। ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କୁ ଉପକାରାଗାରକୁ ଅଣାଯାଇ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। ଟିଆଇ ପରେଡ୍ ଶେଷ ହେବା ପରେ ତଦନ୍ତ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। ବଡ଼ ଅପଡେଟ୍ ଆପଣଙ୍କୁ ଦଉଛୁ, ରାୟଗଡ଼ା ଭିଡ଼ ହିଂସା ଘଟଣାରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇ ସାରିଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତା ବା ବିଏନ୍ଏସ୍ଏସ୍ ର ଧାରା 183 ଅନୁଯାୟୀ ରାୟଗଡା ଏସଡିଜେଏମଙ୍କ ନିକଟରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିବା ତାଙ୍କ ଓକିଲ କହିଛନ୍ତି। ଅନ୍ୟପଟେ ଘଟଣାରେ ଗିରଫ ହୋଇଥିବା 27 ଜଣ ଅଭିଯୁକ୍ତଙ୍କର ଚିହ୍ନଟ ପାଇଁ ଆଜି ବିଷମ କଟକର ଉପକାରାଗାରରେ ଟିଆଇ ପରେଡ୍ ହୋଇଛି। ପୀଡ଼ିତା ଆଉ ତାଙ୍କର ପୁରୁଷ ବନ୍ଧୁଙ୍କୁ ଉପକାରାଗାରକୁ ଡକାଯାଇଥିଲା। ସେଠି ତାଙ୍କୁ ଅଣାଯାଇ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି ଟିଆଇ ପରେଡ୍ ମାଧ୍ୟମରେ। ତଦନ୍ତ ପ୍ରକ୍ରିୟା ଏବେ ଆପରେ ଆହୁରି ତ୍ୱରାନ୍ୱିତ ହେବ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.